ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମେଶं ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଧ୍ୱଜାବନ୍ଧା ସେବାର ଅବ୍ୟବହିତ ପୂର୍ବରୁ କିଛି ସମୟ ମଧ୍ୟରେ ଧ୍ୱଜାବନ୍ଧା ସେବାର ଦର୍ଶନ କରିବା ଆଶା ନେଇ ପରିବାର ସହିତ ଆପଣମାନେ ଅପେକ୍ଷା କରିଛନ୍ତି। ଆଜିର ପବିତ୍ର ଚିତାଲାଗି ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା। ଏ ଶ୍ରାବଣ ଅମାବାସ୍ୟା ଚିତାଲାଗି ଅମାବାସ୍ୟା, ଯେଉଁ ପର୍ବକୁ ଆମେ ପାଳନ କରୁ ପୁରପଲ୍ଲୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଆଜିର ଇଏ ପର୍ବ। ମନ୍ଦିରରେ ମଧ୍ୟ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଶ୍ରାବଣ ମାସର ଇଏ ପର୍ବ, ଚିତଉ ପର୍ବ, ଚିତାଲାଗି ପର୍ବ ସବୁ ଅନୁଷ୍ଠିତ ହୁଏ। କାରଣ ଇଏ ଅମାବାସ୍ୟା ହେଉଛି ଶ୍ରାବଣ ଅମାବାସ୍ୟା, ମହାନ ଚିତାଲାଗି ଚିତଉ ପର୍ବ, ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଗୋଟିଏ ଉତ୍ସବ, ଚିତାଲାଗି ଉତ୍ସବ। ଚିତାଲାଗି ଉତ୍ସବ ପାଇଁ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥାଏ, ରହିଛି ମଧ୍ୟ। କାହିଁକି ନା ଚିତାଲାଗି ଉତ୍ସବ ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର କୃଷକମାନଙ୍କର ଚିତଉ ପର୍ବ ଭାବେ ପାଳିତ ହୋଇଥାଏ। ଏପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀ କପାଳ ଦେଶରେ ରତ୍ନ ଖଚିତ ଚିତାମାନ ଧାରଣ କରିବେ। ପୁରପଲ୍ଲୀରେ ମଧ୍ୟ ଏହି ଦିବସକୁ କୃଷକମାନଙ୍କର ଏକ ପର୍ବ, ଚିତଉ ପର୍ବ ଭାବରେ ପାଳନ କରନ୍ତି। ଦେବଦେବୀଙ୍କ ନିକଟରେ ଚିତଉ ପିଠା ଭୋଗ ହେବ। ଶ୍ରୀମନ୍ଦିର ଇଏ ରତ୍ନ ସିଂହାସନ ଉପରେ ବଡ଼ ଠାକୁର ବଳଭଦ୍ର, ପ୍ରଭୁ ଜଗନ୍ନାଥ, ଯୋଗମାୟା ସୁଭଦ୍ରା ବିରାଜିତ ଅଛନ୍ତି। ତିନି ଠାକୁରଙ୍କ ମଥାରେ ସବୁବେଳେ ରତ୍ନ ଖଚିତ ସୁବର୍ଣ୍ଣର ଚିତା ଶୋଭା ପାଉଥାଏ। କିନ୍ତୁ ସ୍ନାନ ପୂର୍ଣ୍ଣିମା ଦିନଠୁ ଆଜି ପର୍ଯ୍ୟନ୍ତ, ଚିତା ଲାଗି ଅମାବାସ୍ୟା ପର୍ଯ୍ୟନ୍ତ ରତ୍ନ ଖଚିତ ଚିତା ଶୋଭା ପାଇନଥାଏ। ସୋଲର ଚିତା ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଇଥାଏ। ଭକ୍ତମାନେ ଆସିଛନ୍ତି ଆଜି ଅମାବାସ୍ୟାରେ, ଅରୁଣ ସ୍ତମ୍ଭକୁ ଟିକେ ଦର୍ଶନ କରୁଛନ୍ତି କି ଅରୁଣ ସ୍ତମ୍ଭର ସ୍ପର୍ଶ ଲାଭ କରୁଛନ୍ତି। କାରଣ କାହାର କୋଉ ପ୍ରକାର ଭାବନା, କିଏ କୋଉ ଭାବରେ ରହିଥାଏ ସେ ହିଁ ଜାଣିଥାନ୍ତି। ଭକ୍ତମାନେ କେହି କେହି ଆସି ଅରୁଣ ସ୍ତମ୍ଭକୁ ପରିକ୍ରମା କରିବାର ଆମେ ଦେଖୁଛୁ। କିଏ ହାତ ବଢ଼େଇ ଟିକେ ଅରୁଣ ସ୍ତମ୍ଭଙ୍କର ପାଦଦେଶ ଟିକେ ସ୍ପର୍ଶ କରିବାର ଆମେ ମଧ୍ୟ ଦେଖିଥାଉ। ଏଠି ସ୍ପର୍ଶନ ଏବଂ ଦର୍ଶନ ଦୁଇଟି, ଆଉ ଗୋଟିଏ ଭୋଜନ। ସ୍ପର୍ଶନ, ଦର୍ଶନ, ଭୋଜନ ତିନୋଟିକୁ ପ୍ରାଧାନ୍ୟ ଭକ୍ତ ଦେଇଥାନ୍ତି। ଅରୁଣ ସ୍ତମ୍ଭ ପାଖକୁ ଗଲେ ସ୍ପର୍ଶନ ବା ସ୍ପର୍ଶ କରିବାର ଆନନ୍ଦ ନେଇଥାଏ। ଗରୁଡ଼ ସ୍ତମ୍ଭ ନିକଟକୁ ଗଲେ ଆଲିଙ୍ଗନ କରିବାର ଆନନ୍ଦ ନେଇଥାଏ ଏବଂ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଦର୍ଶନର ଆନନ୍ଦ ନେବା ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନର ଆନନ୍ଦ ନେଇଥାଏ। ତେଣୁ ଆଜି ଯେତେବେଳେ ଚିତା ଲାଗି ପରବ ଗୋଟିଏ, ଶ୍ରୀକ୍ଷେତ୍ରକୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭଲ ମନ୍ଦ ଦିନରେ ଟିକେ ଆସନ୍ତି। ପାଖ ଆଖ ଗାଁ ଗଣ୍ଡାରୁ ଲୋକ, ପଞ୍ଚକୋଶ ଭିତରେ ଥିବା ଲୋକ ଭକ୍ତ ଭାବ ନେଇ, ଭକ୍ତି ଭାବ ନେଇ, ଭକ୍ତ ଆକାରରେ, ଭକ୍ତ ଭାବରେ ସେ ଆସନ୍ତି। ଆପଣଙ୍କ ଏ ସିଂହଦ୍ୱାର ଆଜି କାହିଁ ଟିକେ ଟିକେ ଖାଁ ଖାଁ ଖାଇଁ ଲାଗୁଛି, ଟିକେ ସୁନସାନ ଲାଗୁଛି। ଏଥିପାଇଁ ସୁନସାନ ଲାଗୁଛି, ମହାପ୍ରଭୁଙ୍କର ପରା ଚିତା ଲାଗି ସମ୍ପନ୍ନ ଯେତେବେଳେ ହୁଏ, ଭକ୍ତମାନେ ଜାଣିଛନ୍ତି, କାରଣ ଉଲାଗି ବେଳେ ଗୁପ୍ତ ଭାବରେ ହେବ, ଲାଗି ବେଳେ ମଧ୍ୟ ଗୁପ୍ତ ଭାବରେ ହେବ। ସେଥିପାଇଁ ଭକ୍ତଙ୍କୁ ଅବଗତ କରି ଦିଆଯାଇଥିଲା। ଭକ୍ତମାନେ ଜାଣିଛନ୍ତି, ଅପେକ୍ଷା କରିଛନ୍ତି, ଚିତା ସମ୍ପୂର୍ଣ୍ଣ ଲାଗି ହେଲା ପରେ ଯିବା, ଦେଖିବା, ଦର୍ଶନ କରିବା, ପ୍ରଭୁଙ୍କର କପାଳ ଦେଶରେ ଶୋଭା ସୁଶୋଭିତ ଚିତାକୁ ଦର୍ଶନ କରିବା। ଚୁନରା ସେବକ ଆସି ପହଞ୍ଚି ଯାଇଛନ୍ତି। ଆମେ ଯେଉଁ ସେବାକୁ ଚିନ୍ତା କରିଥିଲେ, ଯେଉଁ ସେବାକୁ ଦେଖିବା ପାଇଁ ମନର ବ୍ୟାକୁଳତା ରଖିଥିଲେ, ଯେଉଁ ସେବା ଦର୍ଶନରେ ଆମେ କିଛି ପୁଣ୍ୟ ଅର୍ଜନ କରିବା ଏ ଚିନ୍ତା ଭାବନା ଭିତରେ ରହିଥିଲେ, ତା ସମସ୍ତ ପୂରଣ ହେବ। ଶିକୁଳା ମାର୍ଗ ଦେଇ ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ଆରମ୍ଭ କରିଦେଇଛନ୍ତି ଚୁନରା ସେବକ। ତେଣୁ ଆଜି ଶ୍ରାବଣ ଅମାବାସ୍ୟାରେ ପତାକା ଲାଗି ଦର୍ଶନ କରିବା, ଯେଉଁ ଦିବସର ମାହାତ୍ମ୍ୟ, ଯେଉଁ ଦିବସରେ ଗୋଟିଏ ପରବ, ଯେଉଁ ଦିବସରେ ଗୋଟିଏ ଉତ୍ସବ ମହାପ୍ରଭୁ ପାଳନ କରାନ୍ତି, କରନ୍ତି କରନ୍ତି କରାନ୍ତି, ଉଭୟ ମହାପ୍ରଭୁ ତାଙ୍କର କରିଥାନ୍ତି। ତେଣୁ ବଡ଼ ସୌଭାଗ୍ୟ, ଆଜି 365 ଦିନ ଆମେ ଧ୍ୱଜାବନ୍ଧା ଦେଖୁଛେ, ତା ଭିତରେ ଯେତେବେଳେ ଭଲ ମନ୍ଦ ଦିନ ଆସେ, ଭଲ ମନ୍ଦ ଦିନର ନିଶ୍ଚିତ ଭାବରେ କିଛି ଅଧିକନ୍ତୁ ପୁଣ୍ୟ ରହିଛି ନା, ନିଶ୍ଚିତ ରହିଛି। ପ୍ରତିଦିନର ସେବା ଦେଖିବା ଭିତରେ ତିଥି ନକ୍ଷତ୍ରକୁ ନେଇ ଗୋଟେ ମାହେନ୍ଦ୍ର ଶୁଭ ବେଳା ରହିଥାଏ। ଆଜି ତେଣୁ ଶ୍ରାବଣ ଅମାବାସ୍ୟା, ଯେଉଁ କହିଲେ ରତ୍ନ ଖଚିତ ପ୍ରଭୁଙ୍କର ମସ୍ତକ ଦେଶରେ ରତ୍ନ ଖଚିତ ସୁବର୍ଣ୍ଣର ଚିତା ଶୋଭା ପାଇଥାଏ। ସେଇ ଚିତାକୁ ଦେଖିବା ପାଇଁ ଭକ୍ତମାନେ ଆଜି ଆଗମନ କରିବେ। ଯେତେବେଳେ ଆମେ କହୁଛେ ଏ ଚିତା ସମ୍ପର୍କରେ, କାହିଁକି ମହାପ୍ରଭୁଙ୍କର ରତ୍ନ ଖଚିତ ସୁବର୍ଣ୍ଣର ଚିତା ଧାରଣ କରନ୍ତି, ସେ ସମ୍ପର୍କରେ ମଧ୍ୟ ରହିଛି, ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ ରହିଛି। କାହିଁକି ରତ୍ନ ଧାରଣ କରନ୍ତି, କାହିଁକି ସୁବର୍ଣ୍ଣ ଧାରଣ କରନ୍ତି? କାରଣ ମହାପ୍ରଭୁ ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମେଶମ ସୁଜନ ପରିବୃତ ଓಂ ବ୍ରହ୍ମ ଦାରୁ ଭଜେ। ସର୍ବ ଅଳଙ୍କାର ଭଲ ପାଆନ୍ତି ଭଗବାନ ବିଷ୍ଣୁ ଇଏ। ତେଣୁ ରତ୍ନ ଖଚିତ ସୁବର୍ଣ୍ଣ ଚିତା ତାଙ୍କ ମସ୍ତକରେ। ସାଧାରଣତଃ ଆମେ ଯେମିତି କପାଳ ଦେଶରେ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେଲେ ମୁଖମଣ୍ଡଳ ପୂର୍ଣ୍ଣାଙ୍ଗ ହେଇଥାଏ, ଶୂନ୍ୟ କପାଳ ମଧ୍ୟ ଭଲ ନୁହଁ। ଶୂନ୍ୟ କପାଳକୁ ଶୂନ୍ୟ ରଖିବା ଭଲ ନୁହେଁ, ଗଳାକୁ ଶୂନ୍ୟ ରଖିବା ଭଲ ନୁହେଁ, ଅଣ୍ଟାକୁ ଶୂନ୍ୟ ରଖିବା ଭଲ ନୁହେଁ, ହାତକୁ ଶୂନ୍ୟ ରଖିବା ଭଲ ନୁହଁ। କେତେ ଅଙ୍ଗ ରହିଛି ଶୂନ୍ୟ ରହିବା କଥା ନୁହଁ। ଆପଣ କେବେ ଶୂନ୍ୟ ନ ରହିଲେ କ'ଣ କରିବେ? ଦେଖିଥିବେ ବେଳେବେଳେ ଜଣେ ଗଳା ଶୂନ୍ୟ କରନ୍ତିନି, ଗଳାରେ ତୁଳସୀ ମାଳି ହଉ, ନହେଲେ ଯେକୌଣସି ମାଳି, ରୁଦ୍ରାକ୍ଷ ହଉ କିମ୍ବା ପୁଷ୍କର ମାଳି ହଉ କିମ୍ବା କୌଣସି କାଚ ମାଳି ହଉ କିମ୍ବା କୌଣସି ମାଳି ନଥାଇ ସୂତାଟିଏ ହଉ ବେକରେ ଧାରଣ କରିଥିବେ। ଶୂନ୍ୟ ଗଳା ବୋଲି ଶୂନ୍ୟ ବେକ କରନ୍ତିନି, ସେମିତି ଶୂନ୍ୟ ହାତ କରନ୍ତିନି, ସେଭଳି ଶୂନ୍ୟ କପାଳ କରିବା କଥା ନୁହେଁ। ଶୂନ୍ୟ କପାଳ ରହିବା ଦ୍ୱାରା ଗୋଟିଏ ନକାରାତ୍ମକ ଭାବ ଆସିଥାଏ। ପ୍ରାୟତଃ ଦେଖିବେ ସମସ୍ତେ ମଥାରେ ଟିକେ ସ୍ନାନ କରି କିଏ ତୁଳସୀର ମାଟି ଟିକେ ଲଗେଇଥାନ୍ତି, କିଏ ଚନ୍ଦନ ଟିକେ ଲଗେଇଥାନ୍ତି, କିଏ ସିନ୍ଦୁର ଟିକେ ଲଗେଇଥାନ୍ତି, କିଏ ବିଭୂତି ଟିକେ ଲଗେଇଥାନ୍ତି। ଯାହାର ଯେଉଁ ଦ୍ରବ୍ୟ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ ଅଛି, କିଏ ବିଭୂତିକି ଭଲ ପାଆନ୍ତି, କିଏ ତିଳକକୁ ଭଲ ପାଆନ୍ତି, କିଏ ଚନ୍ଦନକୁ ଭଲ ପାଆନ୍ତି, କିଏ ତୁଳସୀ ମୂଳ ମାଟିକୁ ଭଲ ପାଆନ୍ତି, କିଏ କଳାକୁ ଟିକେ ଭଲ ପାଆନ୍ତି, କଳା ମସ୍ତକରେ ଲଗାନ୍ତି। ତେଣୁ କପାଳ ଶୂନ୍ୟ ନଥାଏ, କପାଳ ଶୂନ୍ୟ କରିବା କଥା ନୁହଁ। ତେଣୁ ମହାପ୍ରଭୁ ତାଙ୍କର ଶ୍ରୀ କପାଳ, କପାଳ ଶୂନ୍ୟ ମହାପ୍ରଭୁଙ୍କର କେବେ ହୋଇନଥାଏ। ସଦା ସର୍ବଦା ଶ୍ରୀଅଙ୍ଗରେ ତାଙ୍କର ରତ୍ନ ଖଚିତ ସୁବର୍ଣ୍ଣ ଅଳଙ୍କାରକୁ ଧାରଣ କରନ୍ତି। ଇଏ ରତ୍ନ କାହିଁକି ଧାରଣ କରନ୍ତି ଏବଂ ଦୁର୍ଲଭ ଦୁର୍ମୂଲ୍ୟ ଯେଉଁ କୁହାଯାଏ ପଥର, ପଥର ମଧ୍ୟ ମହାପ୍ରଭୁଙ୍କର ପାନାଠୁ ଆରମ୍ଭ କରି କେତେ ପ୍ରକାର ଯେତେ ପ୍ରକାର ପଥର ରହିଥାଏ ମଧ୍ୟ ଧାରଣ କରି, କାରଣ ମହାପ୍ରଭୁ ମାନବୀୟ ଲୀଳା କରିଛନ୍ତି ହେଲା, ମନୁଷ୍ୟ ପରି ଉଠିବେ, ଦାନ୍ତ ଘଷୁଛନ୍ତି, ଶୟନ କରୁଛନ୍ତି, ବୁଲିବାକୁ ଯାଉଛନ୍ତି, ସ୍ନାନ କରୁଛନ୍ତି, ତାଙ୍କୁ ଜ୍ୱର ହେଉଛି, ଏସବୁ ମାନବୀୟ ଲୀଳା। ତେଣୁ ମଣିଷ ଯେମିତି ଗ୍ରହ ଚକ୍ରରେ ପଡ଼ିକି ତାର ପ୍ରତିକାର କରିଥାଏ, ମହାପ୍ରଭୁ ମଧ୍ୟ ତାଙ୍କର ଗ୍ରହ ଚକ୍ରକୁ ବିଶ୍ୱାସ କରି, ଗ୍ରହ ଚଳନକୁ ବିଶ୍ୱାସ କରି ପ୍ରତିକାର ସ୍ୱରୂପରେ ମହାପ୍ରଭୁ ତାଙ୍କର ରତ୍ନଠୁ ଆରମ୍ଭ କରି ହୀରା, ଲୀଳା, ମୋତି, ମାଣିକ୍ୟ ତାଙ୍କର ପିନ୍ଧିଥାନ୍ତି, ଅଳଙ୍କାର ସୁବର୍ଣ୍ଣ ପିନ୍ଧିଥାନ୍ତି। ଶୁଭଙ୍କର ସୁବର୍ଣ୍ଣ ଅଳଙ୍କାର ଶୁଭଙ୍କର, ହୀରା, ଲୀଳା, ମୋତି, ମାଣିକ ଯେଉଁ ରହିଛି ରତ୍ନ, ସିଏ ମଧ୍ୟ ମଙ୍ଗଳଦାୟକ। ପ୍ରଭୁ କାହାର ମଙ୍ଗଳଦାୟକ ପାଇଁ, ମଙ୍ଗଳ ପାଇଁ ପ୍ରଭୁ ଅଳଙ୍କାର ସୁବର୍ଣ୍ଣ ସବୁ ପିନ୍ଧନ୍ତି? ଜଗତର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ପ୍ରଭୁ ପିନ୍ଧନ୍ତି। କାଲିର ପତାକା ଗଣ୍ଠିଲାଟାକୁ ଧୀରେ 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 ତଳକୁ ପଠେଇଦେବେ। ଏହି ସମସ୍ତ ଦୃଶ୍ୟକୁ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ଠିଆ ହେଇକି ଦେଖିବା, ଏ ଅଭିଳାଷ ସମସ୍ତଙ୍କର ଥାଏ। ପ୍ରାୟତଃ ମନ୍ଦିର ଭିତରକୁ ଯିଏ କୁହନ୍ତି, ମନ୍ଦିର ଭିତରକୁ ପତାକା ଲାଗି ପରେ ଯିବା, ଆଗ ସିଂହଦ୍ୱାର ସମ୍ମୁଖରେ ପତାକା ଲାଗି ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିପାରିବା। କାରଣ ସେଇ ସିଂହଦ୍ୱାରରେ ଠିଆ ହେଲେ ସମ୍ପୂର୍ଣ୍ଣ ଚୁନରା ସେବକ ମନ୍ଦିର ଉପରକୁ ଉଠିବା, ହନୁମାନଙ୍କ ପାଖରେ ଆଳତି ହେବା, ନୀଳଚକ୍ରରେ ଓଲାଗି ଲାଗି ହେବା ପତାକା, ଏସବୁ ଦୃଶ୍ୟ ଦିବ୍ୟ ଦର୍ଶନ ସେ ଲାଭ କରନ୍ତି ସିଂହଦ୍ୱାର ସମ୍ମୁଖରେ। ତେଣୁ ସେଇ ଭକ୍ତମାନେ ଯେଉଁମାନେ ଆଗନ୍ତୁକ ଭକ୍ତ ଇଏ ଆଜି ଆସିଛନ୍ତି, ସମୟ କାଢ଼ିଛନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଚିତା ମସ୍ତକରେ ଶ୍ରୀ କପାଳରେ ରତ୍ନ ଖଚିତ ସୁବର୍ଣ୍ଣ ଚିତାକୁ ଶୋଭା ପାଇବ, ଆମେ ଦେଖିବା, ଯେ ମନର ଖୁସି ଗୋଟିଏ ଆନନ୍ଦ। ପ୍ରଭୁ ଲଗେଇବେ ଚିତା, ଭକ୍ତ ହେବେ ଆନନ୍ଦ। କାହିଁକି ନା ପ୍ରଭୁଙ୍କ କପାଳ ଦେଶକୁ ଦେଖିଲେ, ସୁବର୍ଣ୍ଣ ଚିତାକୁ ଦେଖିଲେ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଭାଗ୍ୟର ପରିବର୍ତ୍ତନ କିଏ କରିପାରେ? ପ୍ରଭୁ ଜଗନ୍ନାଥ। କାରଣ ଇଏ ଅପରିବର୍ତ୍ତିତକୁ ପରିବର୍ତ୍ତନ କରିଦେବେ, ପରିବର୍ତ୍ତନକୁ ଅପରିବର୍ତ୍ତିତ କରିଦେବେ। ସମ୍ଭବ ଅସମ୍ଭବ, ସମ୍ଭବ ଅସମ୍ଭବ, ଅସମ୍ଭବ ସମ୍ଭବ, ସବୁ ଆଙ୍କ ପାଇଁ ବା ଆଙ୍କ ପାଖରେ ସମ୍ଭବ। ତେଣୁ ଇଏ ସମୟ ହେଉଛି କେଉଁ ସମୟ ଆପଣ ଚିନ୍ତା କରନ୍ତୁ, ଭକ୍ତମାନଙ୍କୁ ଦେଖିକି ଚିନ୍ତା କରନ୍ତୁ, ଇଏ କେଉଁ ସମୟ? ଗୋଧୂଳି ବେଳା? ଆପଣ କହିବେ ହଁ ଗୋଧୂଳି ବେଳା। ଇଏ ଅପରାହ୍ନ, ଇଏ ଅପରାହ୍ନ। ଇଏ ସୂର୍ଯ୍ୟାସ୍ତ ସମୟ, ଇଏ ସୂର୍ଯ୍ୟାସ୍ତ ସମୟ। ମଥାର କଥା କହୁଥିଲେ, ତିଳକ କଥା ଦେଖନ୍ତୁ, ମା ଜଣେ ତିଳକ ଲଗେଇଛନ୍ତି। ପ୍ରାୟ ସ୍ତ୍ରୀ ମା ମାନେ ତାଙ୍କର ଭୂଷଣ ହେଉଛି ସିନ୍ଦୁର, ହାତରେ ଧରିଛନ୍ତି ବାଳ ଗୋପାଳ, ଭଗବାନ କୃଷ୍ଣଙ୍କର ବାଲ୍ୟ ଅବସ୍ଥା। ଭଗବାନ କୃଷ୍ଣଙ୍କର ବାଲ୍ୟ ଅବସ୍ଥାକୁ ସମସ୍ତେ ଉପାସନା କରନ୍ତି, ପୂଜା କରନ୍ତି ଘରେ ରଖି। ଗୁରୁଣ୍ଡି ଗୋପାଳ ଆମେ କହୁ, ଗୁରୁଣ୍ଡି ଗୋପାଳ, ଜୟ ନନ୍ଦଲାଲ, ଜୟ ଗୋପାଳ, ଶ୍ରୀ ରାଧେ ଗୋବିନ୍ଦ। ତେଣୁ ଭଗବାନ କୃଷ୍ଣ ନନ୍ଦଲାଲ, ବାଳ କୃଷ୍ଣ ଯେଉଁ କୁହାଯାଏ, ବାଳ ମୁକୁନ୍ଦ, ବାଳ କୃଷ୍ଣ, ବାଲ୍ୟ ଅବସ୍ଥା, ଏସବୁ ଭକ୍ତମାନଙ୍କ ପାଇଁ। କୃଷ୍ଣ ପ୍ରେମୀ ଥାଆନ୍ତି। କୃଷ୍ଣ ପ୍ରେମୀ ପ୍ରାୟତଃ ଦେଖିବେ ଭଗବାନ କୃଷ୍ଣଙ୍କୁ ଯିଏ ଉପାସନା କରନ୍ତି, ଭଗବାନଙ୍କର ବାଲ୍ୟ ସ୍ୱରୂପକୁ, ବାଲ୍ୟ ରୂପକୁ ସେ ଧାରଣ କରନ୍ତି, ଆନନ୍ଦ ଥାଏ। ବାଲ୍ୟ ଅବସ୍ଥାକୁ ସ୍ମରଣ କରିବା, ଆମେ ଯେମିତି ପିଲାବେଳର କଥା ଚିନ୍ତା କରୁ, କିନ୍ତୁ ପିଲା ଆଉ ହେଇପାରିବା, ପିଲା ହେଇପାରିବା, କିନ୍ତୁ ପିଲାବେଳର ଘଟି ଯାଇଥିବା ଘଟଣାକୁ ମନେ ପକେଇକି ସେଥିରେ ଖୁସି ହେବା। କିନ୍ତୁ ସେ ବୟସକୁ ଆଉ କେହି ଫେରି ପାରିବେନି। ଯେଉଁ ବୟସ ଥରେ ଚାଲିଯାଏ ଆଉ ସେ ବୟସ ଫେରେନି। ଧ୍ୱଜାବନ୍ଧାକୁ ଦେଖିକି ସମସ୍ତେ ବିହ୍ୱଳିତ ହେଇଛନ୍ତି। ଅଣ୍ଟାରୁ କାଢୁଛନ୍ତି ଚୁନରା ସେବକ ଗୋଟିଏ ପତାକା। ସମସ୍ତ ପତାକା ତାଙ୍କରି ଅଣ୍ଟାରେ, ତାଙ୍କରି ଗଳାରେ, ତାଙ୍କରି ପୃଷ୍ଠଭାଗରେ, ତାଙ୍କରି ଗଣ୍ଠିଲିରେ ଯାହା ପତାକା ଆସେ ଦିନ ତମାମ, ଦିନ ଯାକ ଯେତେ ଭକ୍ତ ତାଙ୍କର ପ୍ରଦାନ କରନ୍ତି ମହାପ୍ରଭୁଙ୍କ ପାଇଁ ପତାକା ନେତ, ସେ ନେତ ବାନ୍ଧିବା ଗୋଟେ ମାନସିକତା ଥାଏ ମନ ଭିତରେ। ନେତ ବାନ୍ଧି ଅନେକ ଦୁରାରୋଗ୍ୟ ଠାରୁ ଆରମ୍ଭ କରି ଅନେକ ତାଙ୍କର ସଫଳତା ପାଇଛନ୍ତି ଭକ୍ତମାନେ। ଭକ୍ତମାନଙ୍କ ପାଇଁ ଗୋଟିଏ ମାର୍ଗ ମହାପ୍ରଭୁ ଖୋଲି ଦେଇଥାନ୍ତି। ତାଙ୍କର ଅଭିଳାଷ, ତାଙ୍କର ମନସ୍କାମନା ସବୁ ପୂରଣ କରିଦିଅନ୍ତି, ଯଦ୍ୱାରା ସେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ବିଶ୍ୱାସ ସହିତ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାରେ ପତାକା ଲାଗି କରିବା ପାଇଁ ମାନସିକ ସ୍ତରରେ ମାନସିକ କରିଥାନ୍ତି।
ହନୁମାନଙ୍କ ପାଖରେ ଯେଉଁ ଚୁନରା ସେବକ, ତାଙ୍କର ପୃଷ୍ଠଭାଗରେ କେତେ ପତାକା ଦେଖିଲେ। ଯେତିକି ପତାକା ତାଙ୍କର ପିଠିରେ ସେ ଗଣ୍ଠିଲା ଆକାରରେ ନେଇଛନ୍ତି, ସେ ପତାକା ସମସ୍ତ ପତାକା ନୀଳଚକ୍ରରେ ବାନ୍ଧିବେ। ଏଇ ପତାକା କଥା, ମାନସିକ ପତାକା କହୁଥିଲେ ଭକ୍ତଙ୍କର। ଯେଉଁ ଭକ୍ତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି କିଛି କଥା କହିଥାଏ, ପ୍ରଭୁ ଏ କଥାଟି ଆପଣ କରିଦେବେ, ପ୍ରଭୁ ସେ କଥାଟିକୁ କରିଥାନ୍ତି, ତାର ସଫଳତା ପାଇଥାଏ। ତା ବଦଳରେ ସେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧାର ସହିତ ବିଶ୍ୱାସର ପତାକାଟିଏ କହିଥିବା କଥାକୁ, କଥା ଦେଇଥିବା ଭଗବାନଙ୍କୁ କଥା ରକ୍ଷା କରେ। ମାଳାକୃତି ପତାକା ଚାଲିଛି। ଭକ୍ତ କଥା ଦେଇ ରକ୍ଷା କରନ୍ତି, ଭଗବାନ ମଧ୍ୟ କଥା ଦେଇ ରକ୍ଷା କରନ୍ତି। ଆଳତି ଦେଖୁଛନ୍ତି, କର୍ପୂର ଆଳତି ହନୁମାନ ମହାରାଜଙ୍କ ପାଖରେ। କାରଣ ଆଜି ଅମାବାସ୍ୟା, ଭଗବାନ କଥା ଦେଇ କଥା ରଖନ୍ତି। ଆଜି ତାହା ପ୍ରମାଣିତ କରିଛନ୍ତି ତାଙ୍କର ଶ୍ୱଶୁରଙ୍କୁ। ଭଗବାନଙ୍କର ଶ୍ୱଶୁରଙ୍କୁ କଥା ଦେଇଥିଲେ, ମୁଁ ପ୍ରତ୍ୟେକ ଅମାବାସ୍ୟାରେ ମୁଁ ତୁମକୁ ଦେଖା କରିବି, ଆପଣ ମୋତେ ଦେଖା କରିବା ଦରକାର ନାହିଁ, ମୁଁ ଆପଣଙ୍କ ପାଖକୁ ଆସିବି। ତାହା ହିଁ ପାଳନ କରନ୍ତି। ଆଜି ଅମାବାସ୍ୟା ନାରାୟଣ ବିଜେ କରିଥିଲେ ତୀର୍ଥରାଜ ମହୋଦଧି ବରୁଣ ଦେବତାଙ୍କ ପାଖକୁ। ବରୁଣ ଦେବତା କିଏ କି? ତାଙ୍କର ଶ୍ୱଶୁର। ସେଭଳି ଭକ୍ତ ମଧ୍ୟ କଥା ଦେଇଥାନ୍ତି ପ୍ରଭୁ, ଭକ୍ତ ମଧ୍ୟ କଥା ରକ୍ଷା କରନ୍ତି। ମାନସିକ କରି ଯେଉଁ ପତାକା ଯାଚିଥାନ୍ତି। ଆଳତିର ପ୍ରଭାବ ଦେଖନ୍ତୁ, ଆଳତି ଚାଲିଛି, କର୍ପୂର ଆଳତି ଚାଲିଛି। ସେ କର୍ପୂର ଆଳତିକୁ ଦେଖିବା ମାତ୍ରକେ ଭକ୍ତଙ୍କର ଯେଉଁ ଚେତନା, ଚିନ୍ତା, ଭାବନା ସବୁକିଛି କ'ଣ ଅନୁଭବ କରୁଛନ୍ତି ଆପଣ ନିଜେ ଅନୁଭବ କରୁଛନ୍ତି। ଘରେ ରହି ମଧ୍ୟ ଶ୍ରୀକ୍ଷେତ୍ରର ଭକ୍ତଙ୍କର ପରିବେଶକୁ ନେଇ ଆପଣ ବି ମଧ୍ୟ ଚିନ୍ତା କରୁଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କର ଏ ସ୍ଥାନର ମହିମା, ଏ ଦର୍ଶନର ମହିମା, ଏ ଦୃଶ୍ୟର ମହିମା, ଏ ଆଳତିର ମହିମା, ସର୍ବତ୍ର ମହିମା ମଣ୍ଡିତ। ଇଏ ମହାତ୍ମା ମହିମା ଅବର୍ଣ୍ଣନୀୟ। ଏ ସ୍ଥାନ, ଏ ସ୍ଥାନରେ ଯିଏ ରହୁଛନ୍ତି, ପତାକା ଦେଖୁଛନ୍ତି, ଆନନ୍ଦରେ ସେ ତାଙ୍କର ପତାକାକୁ ନେଇ ଉଠିଲେ, ଶିକୁଳାର ମାର୍ଗକୁ ଆଦରି ନେଉଛନ୍ତି। ଆମେ କହୁଥିଲେ ଆଜି ଏତେ ବଡ଼ ଦିନ, ଚିତା ଲାଗି ଅମାବାସ୍ୟା, ଶ୍ରାବଣ ଅମାବାସ୍ୟାରେ ଧ୍ୱଜାବନ୍ଧା ଆପଣ ଦର୍ଶନ କରୁଛନ୍ତି। ଯେଉଁ ଅମାବାସ୍ୟାରେ ମହାପ୍ରଭୁଙ୍କର ଶ୍ରୀମସ୍ତକରେ କପାଳ ଦେଶରେ ମହାପ୍ରଭୁ ରତ୍ନ ଖଚିତ ସୁବର୍ଣ୍ଣ ଅଳଙ୍କାର ବା ରତ୍ନ ଖଚିତ ସୁବର୍ଣ୍ଣର ଚିତା ପ୍ରଭୁ ଧାରଣ କରିବେ। ଯେତେବେଳେ ଯାତ୍ରା, ସ୍ନାନ ଯାତ୍ରା କାଳରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ସିଂହାସନ ତ୍ୟାଗ କରି ସ୍ନାନ ମଣ୍ଡପକୁ ଯାତ୍ରା କରନ୍ତି ପ୍ରଭୁ। ସ୍ନାନ ମଣ୍ଡପରୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ରତ୍ନ ସିଂହାସନକୁ ନ ଯାଇକି ଆଉ ଯାଇପାରିବେନି, ଶରୀର ଅସୁସ୍ଥ। ପତାକାକୁ ଚୁନରା ସେବକ କାହିଁ ଏମିତି କରୁଛନ୍ତି ନା, ସେ ପତାକା ଲାଗିଯାଏ ବାନ୍ଧିଲା ବେଳେ, ସମସ୍ତ ପତାକା ଖୋଲି ନଥାଏ, କିନ୍ତୁ ଗୋଟେ ଗୋଟେ ପତାକାକୁ ପାଖକୁ ସେ ଯାଇପାରିବେନି। ତେଣୁ ସିଏ ତାଙ୍କର କୌଶଳ ପ୍ରୟୋଗ କରନ୍ତି, ନିଜେ ଜାଣିଛନ୍ତି କୋଉ ପଟକୁ ପତାକାକୁ ଏଭଳି କଲେ ସମସ୍ତ ପତାକା ବାନ୍ଧି ହେଇଥିବା ପତାକା ବା ଗୁଡ଼େଇ ହେଇଯାଇଥିବା ପତାକା ବିନା ପରିଶ୍ରମରେ ସେ ଖୋଲିଯାଏ ପବନ ଦ୍ୱାରା। ପବନ ସହାୟତା ବେଶୀ ହେଇଥାଏ, ପବନ ଦେବତାଙ୍କର ମଧ୍ୟ ଏଠି ସେବା ରହିଥାଏ। ହଁ, ତେଣୁ ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ଶ୍ରାବଣ ଅମାବାସ୍ୟାରେ ଆପଣ ଦର୍ଶନ କରୁଛନ୍ତି, ଶ୍ରାବଣ ଅମାବାସ୍ୟାର କଥା ମଧ୍ୟ ଶ୍ରବଣ କରୁଛନ୍ତି, ଚିତା ସମ୍ପର୍କରେ ଶ୍ରବଣ କରୁଛନ୍ତି, ଚିତା ଲାଗି ସମ୍ପର୍କରେ ଶ୍ରବଣ କରୁଛନ୍ତି, ଭକ୍ତଙ୍କର ଭକ୍ତିଭାବକୁ, ଭଜନରତ ପରିବେଶକୁ କିଭଳି ଭାବରେ ଭକ୍ତ ସମର୍ପିତ ହୁଅନ୍ତି ତାହା ମଧ୍ୟ ଆପଣଙ୍କ ଦେଖିଲା ମାତ୍ରକେ ଆପଣ ବି ସମର୍ପିତ ଭାବ ମନ ଭିତରେ ଆସୁଛି। ଯାହା ଦେଖିବେ ସେଇ ଭାବ ଆସିବ। ହାତ ଟେକି ଦେଇଛନ୍ତି ଭକ୍ତ, ଦୁଇ ପ୍ରାଣୀ ଆସି କ୍ଷେତ୍ରକୁ ଚାଲ ଯିବା। ଦୁଇ ଜଣ ଆସି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଗଲେ। ପ୍ରଭୁ ରକ୍ଷା କର, ପ୍ରଭୁ ହିଁ ରକ୍ଷା କରିବେ। ତେଣୁ ଯାହା ଦୃଶ୍ୟ ଦର୍ଶନ କରିବେ ସେ ଦୃଶ୍ୟର କିଛି ନା ପ୍ରଭାବ ମାନସ ପଟରେ ତାର ରହିଥାଏ, ଆମମାନଙ୍କର ପଟେ। ଇଏ ହାତ ସମର୍ପିତ ହେବାକୁ କହିଲେ ଚୁନରା ସେବକ। ଭକ୍ତମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଅଧିକନ୍ତୁ ଦେଖିବେ, ସେ ହାତ ଟେକିଥିବେ, ହରିବୋଲ ଦେଉଥିବେ, ହୁଳହୁଳି ଦେଉଥିବେ। କାରଣ ହରିବୋଲ ହୁଳହୁଳି ତ ଇଏ ଦେବତାଙ୍କର କାର୍ଯ୍ୟ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ, ବିବାହ ବ୍ରତ ହେଲେ ଆମେ ହୁଳହୁଳିରେ କମ୍ପୁଛି ଘର। ସେମିତି ଇଏ ମାଙ୍ଗଳିକ କାର୍ଯ୍ୟକ୍ରମ ଜଗତ ମଙ୍ଗଳ ପାଇଁ ମହାପ୍ରଭୁଙ୍କର ମଙ୍ଗଳମୟ ଠାକୁରଙ୍କର ଇଏ ପତାକା ବନ୍ଧା ବା ନେତ ବନ୍ଧା ବା ଧ୍ୱଜା ବନ୍ଧା, ସ୍ୱାଭାବିକ ଭାବେ ଇଏ ମଙ୍ଗଳ କାର୍ଯ୍ୟ ଇଏ। ତେଣୁ ମଙ୍ଗଳ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ଅମଙ୍ଗଳ ନାଶ ପାଇଁ ଗୋଟିଏ ଶବ୍ଦ କରାଯାଏ, ହୁଳହୁଳି ଶବ୍ଦ, ହରିବୋଲ ଶବ୍ଦ, ଭକ୍ତମାନେ ତାହା ପ୍ରଦାନ କରନ୍ତି। ତେଣୁ ଆମେ ଚିତା ଲାଗି ଅମାବାସ୍ୟା କଥା କହୁଥିଲେ ପରା। ସ୍ନାନ ପୂର୍ଣ୍ଣମୀଠୁ, ସ୍ନାନ ଯାତ୍ରା ପରଠୁ ପ୍ରଭୁଙ୍କର ଆଜି ଦିନ ଯାଏ, ଶ୍ରାବଣ ଅମାବାସ୍ୟା ଦିନ ଯାଏ ପ୍ରଭୁଙ୍କ ମସ୍ତକରେ ରତ୍ନ ଖଚିତ ସୁବର୍ଣ୍ଣ ଚିତା ନଥାଏ, ଚିତା ଥାଏ। ଆପଣ ଦେଖୁଥିବେ ରଥରେ ଚିତା, ସବୁଠି ଚିତା ଲଗେଇଥିବେ। କପାଳ ଶୂନ୍ୟ ହେବନି ମହାପ୍ରଭୁଙ୍କର, ଶ୍ରୀ କପାଳ ଶୂନ୍ୟ ହେବନି କେବେ। ତେଣୁ ସୋଲ ଚିତା ଲଗେଇଥାନ୍ତି, କିନ୍ତୁ ବର୍ଷ ତମାମ ତାଙ୍କର ରତ୍ନ ଖଚିତ ସୁବର୍ଣ୍ଣ ଚିତା ମୁଣ୍ଡରେ ଥାଏ, ମସ୍ତକରେ, କପାଳ ଦେଶରେ। ସେଇ ଆଜି ଲାଗି କରାଯିବ ସ୍ୱତନ୍ତ୍ର ଭାବରେ। ଠାକୁରମାନେ ଅଣସର ଗୃହରେ 15 ଦିନ ଅବସ୍ଥାନ କରନ୍ତି। ସର୍ବସାଧାରଣଙ୍କୁ ମଧ୍ୟ ଦର୍ଶନ ମିଳିନଥାଏ। ଅଣସର ଘରେ ଥିବା ବେଳେ ମୂଲ୍ୟବାନ ଚିତା ଗୁଡ଼ିକୁ ଅପସାରଣ କରି ନିଆଯାଏ। ଭଣ୍ଡାର ଗୃହରେ ନିରାପଦରେ ଖଣ୍ଡୁଆ ପାଟ ଗୁଡ଼େଇ ମଦନ ମୋହନ ମୁଦ ଦିଆଯାଇକି ତାଙ୍କର ରହିଥାଏ ସୁରକ୍ଷିତ ଭାବରେ। ତେଣୁ ଯେତେବେଳେ ଆଷାଢ଼ ଅମାବାସ୍ୟା ଦିନ ଠାକୁରମାନଙ୍କର ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ପ୍ରତିପଦ ଦିନ ଉଭା ଯାତ୍ରା ଯେଉଁ ଏବଂ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କୁ ଯେଉଁ ରଥଯାତ୍ରା ଅନୁଷ୍ଠିତ ହୁଏ, ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୁଏ, ପ୍ରଭୁ ରଥକୁ ଆସିବେ, ସମସ୍ତ ଭକ୍ତଙ୍କ ସମ୍ମୁଖକୁ ଆସିବେ। ତିନି ଠାକୁରଙ୍କ ମଥାରେ କ'ଣ ନା ଲାଗିଥିବା ରତ୍ନ ଖଚିତ ସୁବର୍ଣ୍ଣ ଚିତା, ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଦିନ ଅପସାରଣ କରି ନିଆଯାଏ, ତା ଦୀର୍ଘ ଦେଢ଼ ମାସ ପରେ ପୁନଶ୍ଚ ଶ୍ରାବଣ, ଆଜିର ଶ୍ରାବଣ ଅମାବାସ୍ୟା ତିଥିରେ ଠାକୁରଙ୍କ ମଥାରେ ଲାଗି କରାଯାଏ। ତେଣୁ ଶ୍ରାବଣ ଅମାବାସ୍ୟାକୁ କୁହାଯାଏ ଚିତା ଲାଗି ଅମାବାସ୍ୟା, କାହିଁକି ନା ପ୍ରଭୁଙ୍କର ଶ୍ରୀ କପାଳରେ ଚିତା ଲାଗି ହୁଏ ବୋଲି ଏ ଅମାବାସ୍ୟା ନା ଚିତା ଲାଗି ଅମାବାସ୍ୟା। ଏବଂ ଚିତଉ ଅମାବାସ୍ୟା ଗୋଟିଏ ପିଠା, ପିଠାକୁ ନେଇ ଗୋଟିଏ ପରବ। କାରଣ ଆଜିର ଘରେ ଘରେ ଚିତଉ ପିଠା, ଆଜିର ଚିତଉ ପିଠା ମହକ କାଲିକି ଆସିବନି ଆଜ୍ଞା ନା। ଯେଉଁଦିନ ଯାହା ଓଡ଼ିଆର ଖାଦ୍ୟରେ ରହିଥାଏ, ପ୍ରଥମାଷ୍ଟମୀ ଦିନ ହଳଦୀ ପତ୍ର ଦିଆ ଏଣ୍ଡୁରି ପିଠା ଖାଇବେ, ତା ପରଦିନ କଲେ ସେ ଏଣ୍ଡୁରି ପତ୍ର ସେ ପତ୍ର ଦେଇକି ବି କଲେ ସେ ବାସ୍ନା ହେବନି। ଘାଣ୍ଟ ତରକାରୀ ଦିନ ଘାଣ୍ଟର ବାସ୍ନା ନେବେ, ତା ପରଦିନ ଘାଣ୍ଟ କଲେ ସେ ଘାଣ୍ଟର ବାସ୍ନା, ଘାଣ୍ଟ ତରକାରୀ କେବେ ଘାଣ୍ଟର ବାସ୍ନା ଆସିବନି। ସେ ବାସ୍ନା ଦିଅନ୍ତି କିଏ? ସବୁ ପ୍ରଭୁ, ପ୍ରଭୁ ସବୁ କରାନ୍ତି। ଆପଣ ଏମିତି ଆମେ କଥା ହଉ ଯେ ଘାଣ୍ଟ ତରକାରୀ ଦିନ ଘାଣ୍ଟ ଖାଇଲେ ବାସ୍ନା ହୁଏ, ତା ପରଦିନ ଅନ୍ୟ ଦିନ ଖାଇଲେ ଘାଣ୍ଟ ତରକାରୀ ଖାଇବୁ ସେ ମହକ ନଥିବ। ତାହା ହିଁ ସତ୍ୟ। ଗୋଟିଏ ତିଥିର, ଗୋଟିଏ ପର୍ବର, ଗୋଟିଏ ଉତ୍ସବର ଆମେ କହୁଛେ କ'ଣ, ସବୁ ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ଜଗନ୍ନାଥଙ୍କୁ ନେଇ, ସବୁର ମୂଳରେ ସିଏ ଅଛନ୍ତି। ପ୍ରତ୍ୟେକ ପର୍ବ ଉତ୍ସବ ତାଙ୍କୁ ନ ନେଇକି କୌଣସି ପର୍ବ ଉତ୍ସବ ହୁଏ ନାହିଁ। ଏ ଦୃଶ୍ୟ ଦେଖୁଛନ୍ତି ମଠର ବାବାଜୀ ବୈଷ୍ଣବ ମାନଙ୍କର ସେବାରତ, ଘର ତ୍ୟାଗ କରି, ସଂସାର ତ୍ୟାଗ କରି ମଠରେ ହରିନାମ ହରିଙ୍କୁ ସ୍ମରଣ କରି ହରିଙ୍କ ଶରଣାପନ୍ନ ଜୀବନ ଅତିବାହିତ କରିବା ପାଇଁ ମନର ସଂକଳ୍ପ ନେଇ ମଠମାନଙ୍କରେ ବାବାଜୀ ବୈଷ୍ଣବ ହେଇଯାଇଛନ୍ତି। ସେମାନେ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି, ସେବା, ନାମ ସେବା, ହାତରେ ଝାଞ୍ଜ ଖୋଳ କୀର୍ତ୍ତନ, ତୁଣ୍ଡରେ ହରିନାମ, ପ୍ରଭୁଙ୍କର ନାମ, ଏସବୁ ହେଇଥାଏ ନିତ୍ୟ। ଆମେ ଦେଖୁଛେ ସନ୍ନ୍ୟାସୀ ଜୀବନ ଯାପନ, ଗୃହସ୍ଥ ଜୀବନ ଯାପନ, ବାନପ୍ରସ୍ଥ ଜୀବନ ଯାପନ ସବୁ ଅଛି। ପତାକା ଗଣ୍ଠିଲାକୁ ଆଲିଙ୍ଗନ କରି କୋଳେଇକି ଧରିଛନ୍ତି। କ'ଣ କରିବେ? ତଳକୁ ନିକ୍ଷେପ କରିବେ। କେତେବେଳେ ଅଣବେଢ଼ାର ଉପରି ଦଧି ନୌତି ତଳୁ ପକାନ୍ତି, ଆଜି ଗରୁଡ଼ଙ୍କ ସମ୍ମୁଖରୁ ପକେଇଲେ ଏବଂ ନିଜେ ଆସିଲେ। ସେ ପତାକା ଯଥାସ୍ଥାନ ଯୋଉଠି ଲକ୍ଷ୍ୟ କରିକି ପକେଇଥିବେ ସେଇ ସ୍ଥାନରେ ହିଁ ପତାକା ଗଣ୍ଠିଲାଟି ରହିଥିବ, ଏପଟ ସେପଟ ହେଇନଥିବ। ଆମେ କହିଲେ ପରା ସବୁ କୃପାମୟ। ତେଣୁ ଆଜି ଚିତଉ ପର୍ବ, ଚିତଉ ପିଠାକୁ ନେଇ ଚିତଉ ପର୍ବ ଗୋଟିଏ, ଚିତା ଲାଗି ଉତ୍ସବକୁ ନେଇ ଚିତା ଲାଗି ଉତ୍ସବ ଶ୍ରୀମନ୍ଦିରରେ। ତେଣୁ ଶ୍ରାବଣ ମାସ, ଯେଉଁ ମାସକୁ ଆମେ କହୁଛେ ଧର୍ମର ମାସ, ଶ୍ରାବଣ ଅମାବାସ୍ୟା ପାରମ୍ପରିକ ଗୋଟିଏ ବିଧିବିଧାନ ଶ୍ରୀମନ୍ଦିରରେ ଚିତା ଲାଗି ପର୍ବ। ତେଣୁ କେତେବେଳେ ହେବ ସମସ୍ତ ନୀତି ପ୍ରଭୁଙ୍କର ସକାଳ ଧୂପ ସରିବ, ଭଣ୍ଡାର ମେକାପ, ଭଣ୍ଡାର ଘରେ ମୁଦ ପଡ଼ି ରହିଥିବା, ମୁଦ ଲାଗିଥିବ, ମଦନ ମୋହନଙ୍କର ମୁଦ, ଯେଉଁ ମୁଦ ପଡ଼ିକି ରହିଥିବା ରତ୍ନ ଚିତା ତିନୋଟିକୁ ଆଣିବେ, ତଢ଼ଉ ଦେଉଳକରଣକୁ ଦେବେ। ତଢ଼ଉକରଣ ସୁନାରୀ ତାଙ୍କର ମହାପ୍ରଭୁଙ୍କର ଅଛନ୍ତି। କଣିଆମାନଙ୍କୁ ଡକାଯାଇ ଶ୍ରୀମନ୍ଦିର ମଧ୍ୟରେ ଚିତାଗୁଡ଼ିକୁ ଉଜ୍ଜଳ କରାଯିବ, ମଜାଯିବ, ସଫା କରାଯିବ। ସଫା କରାଯାଏ। ତେଣୁ ସଫା କରାଯିବ, ଜକ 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 ଚିକି ଚିକି ମାରିବ ମହାପ୍ରଭୁଙ୍କର। ଆଜି ଯେ ରାତ୍ରିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେମିତି ସବୁଦିନ ଗଲେ ଆଖି ଉପରେ ଦୃଷ୍ଟି ପଡ଼ିଥାଏ, ଆଖିରେ ଆକର୍ଷିତ ହେଇଯାଉ, ଆଜି କିନ୍ତୁ ମହାପ୍ରଭୁ ଦର୍ଶନ ଦେବେ ଭକ୍ତଙ୍କୁ। ତାଙ୍କ ଶ୍ରୀ କପାଳ ଦେଶରେ ଯେଉଁ ଚିତା ଲାଗିଥିବ, ସମସ୍ତଙ୍କ ଆଖି ପ୍ରଥମେ ଚିତାକୁ ଯିବ। ଯିଏ କେହି ଭକ୍ତ ଯାଉ, ଆଗ ଚିତାକୁ ଦେଖିବେ, କାରଣ ଚିତା ଲାଗି ପର୍ବ ଇଏ, ଚିତା ଲାଗି ଅମାବାସ୍ୟା ଇଏ। ମହାପ୍ରଭୁ କପାଳ ଦେଶରେ ଶ୍ରୀ କପାଳରେ ଚିତା ଲଗେଇବେ। କାହା ପାଇଁ ଲଗାନ୍ତି? ଭକ୍ତମାନଙ୍କ ପାଇଁ। ତେଣୁ ଆଜି ଯିଏ ଭକ୍ତ ଯିବ ରାତ୍ରରେ, ସିଏ ଆଗ ପ୍ରଭୁଙ୍କର ଚିତା ଉପରେ ତାର ଦୃଷ୍ଟି ପଡ଼ିବ। ପ୍ରଭୁ ତାର ଦୃଷ୍ଟି ଶକ୍ତିକୁ, ଭକ୍ତଙ୍କର ଦୃଷ୍ଟିକୁ ତାଙ୍କ ମସ୍ତକରେ ଲାଗିଥିବା ଚିତା ଉପରକୁ ନେଇଯାଆନ୍ତି। ଖୁସି ହୁଅନ୍ତି ପ୍ରଭୁ, ଖୁସି ହୁଅନ୍ତି ଭକ୍ତ। ଇଏ ଭକ୍ତ ଭଗବାନଙ୍କ ପ୍ରେମ, ଭକ୍ତ ଭଗବାନଙ୍କର ଲୀଳା, ଭକ୍ତ ଭାବ ଭଗବାନଙ୍କର ଭାବକୁ କେହି ବୁଝନ୍ତିନି, କେବଳ ଭକ୍ତ ବୁଝେ, ଭଗବାନ ବୁଝନ୍ତି। ଦ୍ୱିତୀୟ ଲୋକ, ତୃତୀୟ ଲୋକ କେହି ନଥାନ୍ତି। ତେଣୁ ଆଜି ସେଇ ସକାଳ ଧୂପ, ଭୋଗ ମଣ୍ଡପ ଧୂପ ପରେ ପୁଷ୍ପାଳକ ହାତୁଆଣି ନେଇ ତିନି ଠାକୁରଙ୍କୁ ମଇଲମ କରନ୍ତି। ତିନି ଠାକୁରଙ୍କ ଶ୍ରୀଅଙ୍ଗରୁ ଝୋବା କଣ୍ଟି ନେଇ ପାଳିଆ ମେକାପକୁ ଦିଅନ୍ତି। ଏଇ କଣ୍ଠି ଗୁଡ଼ିକୁ ଭଣ୍ଡାର ମେକାପକୁ ଦିଅନ୍ତି। ପୁଷ୍ପାଳକ ସେବକମାନ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ସିଂହାସନ ଉପରୁ ନେଇ ଖଟ ସେଜ ବିଜେ କରିବେ, ଖଟ ସେଜରେ ସ୍ୱତନ୍ତ୍ର ଭାବରେ। ତାପରେ ବାଡ଼ଗ୍ରାହୀ ଦୈତାପତି, ତିନି ବାଡ଼ର, ବଳଭଦ୍ରଙ୍କର ବାଡ଼ଗ୍ରାହୀ, ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଏବଂ ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ବାଡ଼ଗ୍ରାହୀ ଦୈତା ଏବଂ ପତି ମହାପାତ୍ର ଏକାଏକ ସେବକ। କାରଣ ବିଶ୍ୱାବସୁ ପତି ମହାପାତ୍ରଙ୍କର ଯେଉଁ ଉଭୟ ବଂଶର ସେବାରେ ମହାପ୍ରଭୁଙ୍କର ଚିତା ଖୋଲା ଯାଇଥିଲା, ଉଲାଗି ହେଇଥିଲା, ଉଭୟଙ୍କ ଉପସ୍ଥିତିରେ ଚିତା ଲାଗି ହେବ, ଭାଗାରୀମାନେ ରହିବେ। ତେଣୁ ସ୍ୱତନ୍ତ୍ର ଇଏ ଆଜି ଦିନ। ପୁଣି ତା ସହିତ ଆମେ ପତାକା ଲାଗି ଦର୍ଶନ କରୁଛେ। ପତାକା ଲାଗିର ଯେମିତି କହୁ ଆମେ, ସକାଳର ଶ୍ରୀକ୍ଷେତ୍ର, ସକାଳର ସିଂହଦ୍ୱାରର, ଅପରାହ୍ନର ଶ୍ରୀକ୍ଷେତ୍ର, ଅପରାହ୍ନ ସମୟର ଶ୍ରୀକ୍ଷେତ୍ର, ଅପରାହ୍ନ ସମୟର ସିଂହଦ୍ୱାରର ପରିବେଶ ଭିନ୍ନ ରହୁନି? ଆପଣ କହିଲେ ସକାଳ ଦେଖୁଛନ୍ତି, ଏଇଲେ ଦେଖୁଛନ୍ତି, ଭିନ୍ନ ଭକ୍ତ, ଭିନ୍ନ ସମାଗମ, ଭିନ୍ନ ପରିବେଶ, ଭିନ୍ନ ଅନୁଭବ, ଭିନ୍ନ କ୍ରିୟା। କାରଣ ମୁହୂର୍ତ୍ତକ ମଧ୍ୟରେ ଭିନ୍ନତା ଆସେ। ଭିନ୍ନତା ନ ଆସିଲେ, ପରିବର୍ତ୍ତନ ନ ଆସିଲେ ଆନନ୍ଦ ଆସିବନି। ତେଣୁ ଯେଉଁ ପରିବର୍ତ୍ତନର ଧାରା କରନ୍ତି କିଏ? ସିଏ ନା ନିଜେ। ଆଉ କାହାର ଶକ୍ତି ଅଛି ପରିବର୍ତ୍ତନ କରିବା ପାଇଁ? କିଏ ଦିନକୁ ରାତି କରିପାରିବ, ରାତିକି ଦିନ କରିପାରିବ? କେହି କରିପାରିବେ? କେହି କରିପାରିବେନି। କିଏ ପବନକୁ ପ୍ରବାହିତ କରିପାରିବ? କେହି କରିପାରିବେନି। ତେଣୁ ତାଙ୍କ ନିର୍ଦ୍ଦେଶରେ ସବୁ ସିଏ ହିଁ କରନ୍ତି। ସବୁ ସିଏ କରନ୍ତି, ସମସ୍ତଙ୍କ ପାଇଁ କରନ୍ତି, ସମସ୍ତଙ୍କର ଦାୟିତ୍ୱ ତାଙ୍କ ଉପରେ। ପିଲାମାନେ ଆସନ୍ତି, ପୁରୀକି ଆସନ୍ତି, ଦର୍ଶନ କରିବେ। ପିଲାମାନଙ୍କର ଗୋଟେ ଖୁସି, ସିଂହଦ୍ୱାରକୁ ଯିବା। ଆମେ ଶୁଣିଛେ, ଘରେ ଦେଖିଛେ, ଜୟ ଜଗନ୍ନାଥ ଟିଭିରେ ଦେଖୁଛେ ପତାକା ଲାଗି। ଆରେ ଦେଖ, ଆଜି ଆସି ପହଞ୍ଚିଛେ, ସେଇ ପତାକା ଲାଗି ହଉଛି। ରହିଗଲେ, ଅଟକି ଗଲେ। କିଏ ପ୍ରସନ୍ନ ମନ କାହାର ଅଛି, କାହାର ଅପ୍ରସନ୍ନ ମନୋଭାବ ଅଛି, ଚିନ୍ତାରେ ପଡ଼ିଯାଆନ୍ତି। ବିଭିନ୍ନ ପ୍ରକାର ଚିନ୍ତା। କିଏ ପାଠ୍ୟକୁ ନେଇକି, ପାଠପଢ଼ାକୁ ନେଇ ଚିନ୍ତା କରେ, କିଏ ଚାକିରି କ୍ଷେତ୍ରକୁ ନେଇ ଚିନ୍ତା କରେ, କିଏ ନିଜର ଆରୋଗ୍ୟ କାମନାକୁ ନେଇକି ଚିନ୍ତା କରେ, କିଏ ନିଜର ପିତାମାତାଙ୍କ ପାଇଁ ଚିନ୍ତା କରେ, କିଏ ନିଜର ଭବିଷ୍ୟତ ପାଇଁ ଚିନ୍ତା କରେ, କିଏ କାହାର କୋଉ ଚିନ୍ତା। ସେ ଚିନ୍ତାକୁ ଆମେ କେହି ବୁଝିପାରିବାନି। ଚିନ୍ତାକୁ ବୁଝିବା ଠାକୁର ହେଉଛନ୍ତି। ଦେଖନ୍ତୁ, ଲୁହ ମାର ଧାର ଧାର ହିଁ ଲୁହ। ସେ ଯେଉଁ ଭାବନାରେ ଅଛନ୍ତି ମା, ସେ ଭାବନାକୁ ମହାପ୍ରଭୁଙ୍କୁ ଜଣାନ୍ତି। କର୍ଣ୍ଣିକା ଉପରେ ପହଞ୍ଚିଗଲେ ଚୁନରା ସେବକ। ଏ ସମୟ ଆମ ପାଇଁ, ଏ ସମୟ ସାରା ବିଶ୍ୱବାସୀଙ୍କ ପାଇଁ, ଏ ସମୟ ସାରା ପ୍ରାଣୀମାନଙ୍କ ପାଇଁ, ଏ ସମୟ ସାରା ଜଗତ ପାଇଁ, ଏ ସମୟ ସମସ୍ତଙ୍କ ପାଇଁ। କାରଣ ଏହି ସମୟରେ ହିଁ ଆପଣ ଆପଣଙ୍କର ପ୍ରଭୁଙ୍କୁ, ଆରାଧ୍ୟ ଦେବତାଙ୍କୁ, ଆପଣଙ୍କର ଇଷ୍ଟଙ୍କୁ ଆପଣ କହିବାର ସୁଯୋଗ ପାଇଥାନ୍ତି। ସେଇଥିପାଇଁ ତ ଆମେ ଦେଖୁଛୁ, କିଏ ପ୍ରାର୍ଥନାରତ, କିଏ ଭଜନରତ, କିଏ ହରିବୋଲ କହୁଛି, କିଏ ଜୟ ଜୟକାର କରୁଛି। ସମସ୍ତେ କିଛି କରୁଛନ୍ତି, ନୀରବ ଦ୍ରଷ୍ଟା କେହି ନାହାନ୍ତି। ସମସ୍ତଙ୍କର ଆଖି, ସମସ୍ତଙ୍କର ହାତ, ସମସ୍ତଙ୍କର ମନ, ସମସ୍ତଙ୍କର ଅଙ୍ଗ, ସମସ୍ତଙ୍କର ଭାବନା, ସମସ୍ତଙ୍କର ଚେତନା ସବୁକିଛି ଜଗନ୍ନାଥଙ୍କ ପାଇଁ। ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ ଘନ ପ୍ରଭୁ, ଅଶରଣ ଶରଣ ମହାପ୍ରଭୁ, ସମସ୍ତଙ୍କୁ ଶରଣ ଦିଅନ୍ତୁ ମହାପ୍ରଭୁ, ସମସ୍ତଙ୍କୁ ଆଶ୍ରୟ ଦିଅନ୍ତୁ ମହାପ୍ରଭୁ, ସମସ୍ତଙ୍କୁ ଉଦ୍ଧାର କରନ୍ତୁ ହେ ମହାପ୍ରଭୁ। ଉଦ୍ଧାରଦାତା ପତିତ ପାବନ ପତାକା ଆପଣ ଉଡ଼େଇଛନ୍ତି ଏଇଥିପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ। ଧ୍ୱଜା ସ୍ତମ୍ଭକୁ ତଳକୁ ଆଣି କାଲିର ଲାଲି ରଙ୍ଗର ପତାକାକୁ ଯେତେବେଳେ ଉଲାଗି କରନ୍ତି, ସେ ଦୃଶ୍ୟକୁ ଯେ କେହି ଚାହିଁ ରହିଥାଏ ନୀଳଚକ୍ରର ସେ ଶୀର୍ଷ ଭାଗକୁ, ସେ ସେଇ ଦେଖିବାର ହିଁ ତାର ସବୁକିଛି ସମାଧାନର ପନ୍ଥା ମାର୍ଗ ସବୁକିଛି ପାଇଯାଏ, ସବୁକିଛି ପାଇଯାଏ। ତେଣୁ ଆଜି ଗୋଟିଏ ଏଭଳି ଦିନ, ଶ୍ରାବଣ ମାସର ଅମାବାସ୍ୟା ଦିନରେ, ଅମାବାସ୍ୟା ଆମେ କହୁଛେ, ଗୋଟିଏ ଅନ୍ଧକାର ପକ୍ଷ, ଗୋଟିଏ ଆଲୋକର ପକ୍ଷ, ପୂର୍ଣ୍ଣମୀ ଅମାବାସ୍ୟା। ତେଣୁ ଯେଉଁ କୁହାଯାଏ ଦିନ ରାତି, ଅନ୍ଧାର ଆଲୋକ, ଏସବୁ ତାଙ୍କରି ହାତରେ, ସିଏ ହିଁ କରାନ୍ତି। ଅମାବାସ୍ୟା ତିଥି ଆସିଲେ ଆମେ କହିବା ଅନ୍ଧକାର, ପୂର୍ଣ୍ଣମୀ ତିଥି ଆସିଲେ ଆମେ କହିବା ଉଜ୍ଜଳ ଆଲୋକର। ରାତ୍ରରେ ମଧ୍ୟ ଦେଖାଯାଏ ଚନ୍ଦ୍ରଙ୍କର ଆଲୋକର ଆଲୋକିତ ମଧ୍ୟ ପଥ ଦେଖାଯାଇଥାଏ। ଚନ୍ଦ୍ର କୁହନ୍ତି, ଆରେ ଜନପକ୍ଷ ରାତି ପଳେଇଯିବା, କିଛି ଅସୁବିଧା ନାହିଁ, ଜନପକ୍ଷ ରାତି କିଛି ଅସୁବିଧା ନାହିଁ। ଗୋଟିଏ ପକ୍ଷକୁ ଜନପକ୍ଷ, ଆଲୋକର ପକ୍ଷ କୁହନ୍ତି। ଆଜି ବି ଲାଲି ରଙ୍ଗର ପତାକା, ଆଜି ବି ଲାଲ ରଙ୍ଗର ପତାକା, ପତିତ ପାବନ ପତାକାକୁ ଆମେ ଦର୍ଶନ କରୁଛେ ଆଜି ପବିତ୍ର ଶ୍ରାବଣ ଅମାବାସ୍ୟାରେ। ହୁଳହୁଳିର ଶବ୍ଦ, ହରିବୋଲର ଶବ୍ଦ, ଜୟ ଜୟକାର ଧ୍ୱନିର ଶବ୍ଦ, ଏ ଧ୍ୱନି ମଧ୍ୟ, ଏ ଶବ୍ଦ ମଧ୍ୟ ଆମକୁ ମାନସିକ ସ୍ତରରେ ଶାନ୍ତି ଦେଇଥାଏ। କୋଉଠି ଦେଖିଛନ୍ତି ଶବ୍ଦରେ ଶାନ୍ତି ଆସେ? କେବଳ ଶ୍ରୀକ୍ଷେତ୍ରରେ, ହରିନାମରେ, ସଂକୀର୍ତ୍ତନରେ ଶାନ୍ତି ଆସିଥାଏ। ମଣିଷ ଖୋଜେ ଯୋଉଠି ଶାନ୍ତି ମୁଁ ସେଇଠି ଅବସ୍ଥାନ କରିବି, ତାହା ହିଁ ସତ୍ୟ। ଯୋଉଠି ଆପଣଙ୍କୁ ଶାନ୍ତି ଲାଗୁଛି ସେ ସ୍ଥାନ ଛାଡ଼ନ୍ତୁ ନାହିଁ, ଯୋଉଠି ଆପଣଙ୍କୁ ଅଶାନ୍ତି ଲାଗୁଛି ତୁରନ୍ତ ସେ ସ୍ଥାନକୁ ଛାଡ଼ି ଦିଅନ୍ତୁ। ଶାନ୍ତି ଜାଗାକୁ ଲାଗିକି ରୁହନ୍ତୁ, ଅଶାନ୍ତି ଜାଗାକୁ ତୁରନ୍ତ ଛାଡ଼ନ୍ତୁ। ତେଣୁ ଶାନ୍ତି ଅଶାନ୍ତି ଆମେ ଯେତେବେଳେ ଦେଖୁଛେ, ପ୍ରଭୁଙ୍କୁ ଆଶ୍ରିତ କରି ବିଶ୍ୱାସ କରି ଶାନ୍ତିରେ ରହିବା, ଆନନ୍ଦରେ ରହିବା, ଆନନ୍ଦରେ ବୁଲିବା, ଆନନ୍ଦରେ ଜୀବନ ଅତିବାହିତ କରିବା ମନର ସଂକଳ୍ପ ରହୁ। ଆସନ୍ତୁ, ଧ୍ୱଜା ବନ୍ଧା ପରେ ପରେ ଆମେ ଭକ୍ତବନ୍ଧୁ ପରମଶାସ୍ତ୍ର ଭାଗବତର ଶ୍ରବଣର ସୌଭାଗ୍ୟ ଲାଭ କରିଥିବା। ଆଜି ପବିତ୍ର ଶ୍ରାବଣ ଅମାବାସ୍ୟା, ଚିତାଲାଗି ଅମାବାସ୍ୟାର ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜିର ଅଧ୍ୟାୟ ଦଶମ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କର ଦଧିଭାଣ୍ଡ ଭଞ୍ଜନ, ଯଶୋଦାଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ରୋଳରେ ବନ୍ଧନ। ଶୁକମୁନି କହିଲେ, ହେ ଅଭିମନ୍ୟୁ ସୁତ, ଏବେ ମୁଁ ତୁମକୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା କଥା କହୁଛି, ଶୁଣ। ଦିନେ ଦେବୀ ଯଶୋଦା ସେବକୀମାନଙ୍କୁ ଡାକି କହିଲେ, ଆଜି ମୁଁ ଦଧି ମନ୍ଥନ କରି କେତେ ଲହୁଣୀ ବାହାରୁଛି ଜାଣିବି। ମନ୍ଥନ ଦଣ୍ଡରେ ଦଧି ମନ୍ଥନ କଲେ ଯଶୋବନ୍ତୀ। ଏଇ ସମୟରେ ମାୟା ଭିଆଣ କଲେ କିଏ? ଗୋପୀନାଥ। ସ୍ତନ୍ୟପାନ ପାଇଁ ଜିଦି ଧରିଲେ। ଯଶୋଦା କହିଲେ, ମୁଁ ଏବେ କାମ କରୁଛି, ପରେ ଆସିବୁ। ମାତ୍ର କୃଷ୍ଣ ଜିଦି ଧରିଲେ। ଯଶୋଦା ଗୋଟିଏ ହାତରେ କୃଷ୍ଣଙ୍କୁ ଧରି ଆର ହାତରେ ଦଧି ମନ୍ଥନ କରୁଥିବା ବେଳେ ପ୍ରଭୁ ଚୁଲିରେ ବସିଥିବା କ୍ଷୀରକୁ ଚାହିଁଦେଲେ, କ୍ଷୀର ଉତୁରି ପଡ଼ିଲା। ଯଶୋଦା କୃଷ୍ଣଙ୍କୁ ତଳେ ଛାଡ଼ି ଦେଇକି ପାଣି ଆଣି କ୍ଷୀରରେ ପକେଇଲେ। ରାଗିଗଲେ ବାଳକୃଷ୍ଣ, କ୍ଷୀର ହାଣ୍ଡିକୁ ଭାଙ୍ଗିଦେଲେ। କାଳେ ଯଶୋଦା ରାଗିବେ ଭାବି ଗମ୍ଭୀର ଭିତରେ ଲୁଚି ଘରେ ଥିବା ଲହୁଣୀ ଖାଇଲେ। ଯଶୋବନ୍ତୀ ଛାଟ ଧରି ପ୍ରବେଶ କଲେ ଗମ୍ଭୀରା ଭିତରେ। ଦେଖିଲେ ଗୋପୀନାଥ ରୋଳ ଉପରେ ଶିକାକୁ ଧରି ଦୁଇ ହାତରେ ଲହୁଣୀ ଖାଉଛନ୍ତି। ମାକୁ ଦେଖି ରୋଳ ଉପରୁ ଡେଇଁ ପଡ଼ିଲେ ଭଗବାନ। ଯଶୋଦା ଏବଂ ଅନ୍ୟ ଗୋପୀମାନେ ତାଙ୍କୁ ଧରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ପାରିଲେ ନାହିଁ। ପ୍ରଭୁଙ୍କୁ ଅବା କିଏ ଧରି ପାରିବ? ମାଙ୍କର ଅବସ୍ଥା ଦେଖି ଦୟା କଲେ ଭାବଗ୍ରାହୀ, ନିଜେ ନିଜେ ଧରା ଦେଲେ। ଯଶୋଦା ଭାବିଲେ ଏହାକୁ ରୋଳରେ ବାନ୍ଧି କରି ରଖିଲେ ସବୁ ଠିକ୍ ହେବ। ମାଙ୍କ ହାତରେ ଦଉଡ଼ି ଦେଖି କାନ୍ଦିଲେ ଗୋପୀନାଥ। ମାତ୍ର ଇଏ କ'ଣ, ତାକୁ ବାନ୍ଧିବା ପାଇଁ ଦଉଡ଼ିର ଅଭାବ, ଯେତେ ଆଣିଲେ ମଧ୍ୟ ନିଅଣ୍ଟ ପଡୁଛି। ପ୍ରଭୁଙ୍କୁ ବାନ୍ଧିବା କ'ଣ ଏତେ ସହଜ? ତିନି ଗୁଣରେ ଯିଏ ସଂସାରକୁ ବାନ୍ଧିଛି ତାକୁ କ'ଣ କେହି ବାନ୍ଧି ପାରିବ? ଦୟା କଲେ, ଦୟା ସାଗର। ପୂର୍ବ ଜନ୍ମର ତପ ବଳରୁ ସେ କୃଷ୍ଣଙ୍କୁ ବାନ୍ଧିଦେଲେ ଜାମଳା ଅର୍ଜୁନ ବୃକ୍ଷର ତଳେ। କୁବେରଙ୍କ ଦୁଇ ପୁଅ ନାରଦଙ୍କ ଠାରୁ ଅଭିଶାପ ପାଇ ଅନେକ କାଳରୁ ଜାମଳା ଅର୍ଜୁନ ବୃକ୍ଷ ହୋଇ ଅପେକ୍ଷା କରିଛନ୍ତି ଶାପମୁକ୍ତ ହେବାକୁ।
ଏହା ବିଚାର କରି ପ୍ରଭୁ ଶ୍ରୀକୃଷ୍ଣ ଧୀରେ ଧୀରେ।